ସୁଦୀପ।
ହେ ଭଗବାନ, ମଲା ମଣିଷ। ଅପା ଆସୁଛି, ପୁଣି ଭାଇ ଆସୁଛି, ଏପଟେ ନନ୍ଦିନୀ ବି ଅଛି। ସୁଦୀପ, ସୁଦୀପ, ତୁ କିଛି ଗୋଟେ କର ବାପା, ଯେମିତି ହଉ ନନ୍ଦିନୀକୁ ଏଠୁ ହଟା। ହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି? Sorry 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 sorry.
Idiot! Stupid! ମୋର କଷ୍ଟଲି ଡ୍ରେସଟା ନଷ୍ଟ କରିଦେଲ, କଷ୍ଟଲି
ଆରେ ଆରେ, କିଛି ହବନି, ଦାଗ ହବନି ମ, ୱାସରୁମରେ ଧୋଇଦେଲେ ଠିକ ହେଇଯିବ। ଟିକେ ଦେଖନ୍ତୁ, ଟିକେ ୟାକୁ ନେଇଯାଆନ୍ତୁ ୱାସରୁମକୁ, ୱାସରୁମକୁ ଯାଆନ୍ତୁ ପ୍ଲିଜ।
ନଷ୍ଟ, ଷ୍ଟୁପିଡ! ମୋ ଡ୍ରେସ୍ ଖରାପ।
ଅଙ୍କଲ, ଅପା।
ମଉସା ନମସ୍କାର।
ହଁ, ନମସ୍କାର। ଆସ ମାନିନୀ, ବସ।
ବସୁନ
ମଉସା ସରି, ମୁଁ ଟିକେ ଆସିଲା ବେଳକୁ ସେପଟେ ଗେଷ୍ଟମାନଙ୍କ ସାଙ୍ଗେ ଟିକେ କଥା ହେଉଥିଲି, ଏପଟେ ଆସିବା ପାଇଁ ଲେଟ୍ ହେଇଗଲା।
It's okay.
ଆପଣଙ୍କର କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ଅସୁବିଧା କିଛି ହେଇନି। ସମୀର ତ ଅଛନ୍ତି, ଅସୁବିଧା କ'ଣ ହବ? ସୁନୟନାଟା ଏପର୍ଯ୍ୟନ୍ତ କୁଆଡ଼େ ଗଲା?
ଅଙ୍କଲ ଏବେ ବା ଗଲେ ୱାସରୁମ୍, ଆସିବେନି କି? ଆସିଯିବେ, ଏବେ ସାଙ୍ଗେ ସାଙ୍ଗେ ଆସିଯିବେ। ଆଉ ଆକ୍ଚୁଆଲି ଅଙ୍କଲ, ମୋର ସାଙ୍ଗମାନେ ଅପାକୁ ଟିକେ ଦେଖା କରିବାକୁ ଚାହୁଁଥିଲେ, ତ ମୁଁ ଟିକେ ନେଇଯିବି।
ରହୁନୁ ଟିକେ। ଦେଖିଲୁ, ମୁଁ ସାଙ୍ଗେ ସାଙ୍ଗେ ଅପାକୁ ନେଇକି ଆସିଲି, କଥା ହଉଛନ୍ତି ବସିକି। ନାଇଁ, ସେମାନେ କଥା ହଉଥାନ୍ତୁ, ତୁ ଯା, ତୋ ସାଙ୍ଗକୁ ଦେଖା କରିକି ଆସିବୁ, ଯା।
ରହ, ମୁଁ ଟିକେ ମଉସାଙ୍କ ସାଙ୍ଗରେ କଥା ହେଉଛି, ପଛେ ଯିବି।
ଠିକ୍ ଅଛି ମାନିନୀ, I'm okay, ତମେ ଯାଅ।
ଅପା ଚାଲ ଏଠୁ, ଜମା ଜାଣିନୁ ଏଠି ଯେତେ ସମୟ ତୁ ରହିବୁ ମୋ ପାଇଁ ସେତେ ବିପଦ।
ମୁଁ ଟିକେ କଥା ହେଇକି ଆସୁଛି।
ଏଥର ତ ଚାଲ, ଯାହାକୁ ଇମ୍ପ୍ରେସ୍ କରିବାର ଥିଲା ସିଏ ତ ଚାଲିଗଲା ନା, ଆଉ କ'ଣ କରିବା? ଚାଲ ଏଥର ଯିବା।
କାଇଁ ବେ? ହଁ, ଅପା ଖାଲି ତୋର? ମୁଁ ଡାକିକି ଆଣିଛି କଥା ହେବାକୁ, ମୁଁ କଥା ହେବି, ତୁ ଯାଉନୁ।
ଶୁଣୁ
କଣ ଶୁଣିବି? ଯାହା କହିବା କଥା କହୁନୁ।
ଶୁଣୁ ଟିକେ।
କଥା ତୋର ଅଛି, ତୁ ଏଇଠିକି ଆସିବୁ।
ମୁଁ କ'ଣ ପାଇଁ ଯିବି ସେଠି? ହାତ ତଳକୁ କରି କଥା କହ।
ହଁ, ନାଇଁ, ଆରେ ତୁ ଚାହୁଁଛୁ ତ ଅପା ରହୁ ବୋଲି, ରହୁ।
ହଁ, କ'ଣ ଅସୁବିଧା କ'ଣ ହେଇଗଲା?
ଆରେ ନାଇଁ, ମୋର କ'ଣ ଅସୁବିଧା? ମୋର କ'ଣ ଅସୁବିଧା ହୋଇପାରିବ? ମୋର କିଛି ନାହିଁ। ଯାହା ଅସୁବିଧା ହବ ତୋର ଅସୁବିଧା ହବ, ବୁଝବେ। ସୁନୈନା ମାତାଲ ହେଇ ପୁରା ଟାଇଟ୍ ହେଇକି ଯାଇଛି ୱାସରୁମକୁ। ଆସିବ, ଅପାକୁ ଦେଖିବୁ ଆଉ ନିଜେ ବି ନାମ ନେବୁ। ଆଉ ଶୁଣ, ଘୋଡ଼ା ମଦୁଆ ତ ଦେଖିଛି, କିନ୍ତୁ ତା ଭଳିଆ ଘୋଡ଼ି ମଦୁଆ ଦେଖିନି, ବୁଝିଲୁ? ଯେତେବେଳେ ସେ ବାହାରକୁ ଆସିବ ନିଜେ ବି ଟିକେ ଦେଖିବୁ ଆଉ ଅପାକୁ ବି ଦେଖେଇବୁ, ହେଲା?
ନା ନା, ଏବେ ତୁ ପୁରା କ'ଣ କହୁଥିଲୁ ତୋ ସାଙ୍ଗମାନେ ଅପେକ୍ଷା କରିଛନ୍ତି। ଅପା ତୁ ଯାଉନୁ, ଯା ସୁଦୀପ ସାଙ୍ଗରେ ଯା, ବାହାରେ ତା ସାଙ୍ଗକୁ ଦେଖା କରି ଆସିବୁ।
ଚାଲ ଅପା, ଯିବା, ଚାଲ ଚାଲ।
ହଁ, ଯା।
କ'ଣ ସୁଦୀପ, ତୁ ସମୀରକୁ ଏମିତି କ'ଣ କହିଲୁ ଯେ
ନା ନା, ସେମିତି କିଛି ନାହିଁ ମ, କିଛି
ଆରେ ହଁ, ଆରେ ତୁ ଜାଣିବାକୁ ଚାହୁଁଛୁ ତ ମୁଁ କ'ଣ କହିଲି? ଆରେ ମୁଁ କହୁଥିଲି ତାର ଯୋଉ ଭାବି ପତ୍ନୀ ସୁନୈନା, ସିଏ କେମିତି ତାଙ୍କ ଫ୍ୟୁଚର ପ୍ଲାନିଂ କରିବେ ସେଇ ବିଷୟରେ, ଆଉ କ'ଣ ନା ସେଇ ବିଷୟରେ ନୁହେଁ।
ସେଇ କଥା କହୁଥିଲୁ।
ତୁ ଚାଲ ମ,
କିଛି ବୁଝିପାରିଲିନି।
ଏତେ କଥା ତୋର କ'ଣ ଜାଣିବା ଦରକାର?
ହଁ, ତୁ ଯା, ତୁ ଯା, ଯା।
ଚାଲୁନୁ, ଚାଲ ଚାଲ ଆ।
ଓହୋ, ରକ୍ଷା ହେଇଗଲା। ଏତେ ବାଡୁଆ ଟୋକା ଏଟା, ପୁରା ବଦମାସ ଟୋକାଟା, ଗଲା ବେଳକୁ ବି ମାରିଦେଇଗଲା। କୁଆଡ଼େ ଗଲା କେଜାଣି ସୁନୈନା, କୋଉଠି ବୁଲୁଥିବ, କଣ କରିବି କହିଲ?
ହେଇଲୋ ଦେଖ, ନେହା ଆମର ହାଲୋ ହାଏ କରିବା ପାଇଁ ଉପରେ ପଡୁଛି, ହେଲେ ଏ ଟୋକାଟା ତ ତାକୁ ବାଏ ବାଏ କରୁଛି। ଆରେ ଇଏ ମାନିନୀ କଣ ଏପଟୁ ଆସୁଛି?
ସିଦ୍ଧାର୍ଥ, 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 ତମ ସାଙ୍ଗେ କିଛି କଥା ଅଛି। ଆରେ ଟିକେ ଶୁଣ, ଆରେ ଅର୍ଜେଣ୍ଟ କଥା ଅଛି। ଅପା ପରେ। ସିଦ୍ଧାର୍ଥ,
ହାଇଲୋ ହାଏ, ଏଇ ଟୋକାଟା ଭିତରେ ଏମିତି କଣ ଅଛି ବା? ତାକୁ ନେହା ବି ଟାଣୁଛି ଆଉ ମାନି ବି ଟାଣୁଛି। ଛି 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 ଛି, କି ଘର ଏମାନଙ୍କର କେଜାଣି। ଏଇଥିରେ ଭାଉଜ ଆମର କେତେ ବଡ ବଡ କଥା କହିବେ।
ସିଦ୍ଧାର୍ଥ, ସିଦ୍ଧାର୍ଥ, କଥା ଅଛି, ଟିକେ ଶୁଣ। ଆରେ କଥା ଅଛି। ପରେ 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 ପରେ। ଟିକେ ରହ, ଟିକେ ନା। ଓହୋ, ଆରେ ଅର୍ଜେଣ୍ଟ କଥା ଅଛି, ଟିକେ ଗୋଟେ ମିନିଟ। ସିଦ୍ଧାର୍ଥ ଟିକେ ଶୁଣ। ନା ନା ନା, କାମ ଅଛି, ଶୁଣ। ଆସ ନା। ସିଦ୍ଧାର୍ଥ,
ପିଲା ତମେ କହିଲ କେତେ ପିଇଛ ଜାଣିପାରୁଛ? ତମେ ମାଗଣା ପାଇଛ ବୋଲି ଏମିତି ପିଉଛ ନା ତମ ଘରେ ବି ଏମିତି ପିଅ?
ଚୁପ୍।
କଣ ଚୁପ୍, କଣ ଚୁପ୍? ମୁଁ ଭାବୁଥିଲି ତମେ ଅଳ୍ପ ଟିକେ ପିଇକି ସନ୍ତୁଷ୍ଟ ହେଇଯିବ, ଦେଖିଲା ବେଳକୁ ପୁରା ଟାଙ୍କିଟା ଖଲାସ କରିଦେଇଛ।
କଣ?
କଣ କଣ କିଛି ଶୁଭୁନଥିବ ତମକୁ, ବେକ ଯାଏଁ ତ ପିଇଛ, ଶୁଭିବ କେମିତି ମୋ କଥା? ତାକୁ କୁଆଡେ ଉଠଉଛ? ରଖ।
ଭୋକ ହଉଛି, ଖାଇବି ମୁଁ, ଭୋକ ମତେ, ଯା ଖାଇବ ନେଇକି ଆସିବୁ, ଯା ଯା।
ଏଇ ରହ ସେଇଠି। ଦେଖୁଛୁ ତ ପିଇକି ଏମିତି ଅବସ୍ଥା, ପୁଣି ଖାଇବା କଣ ଆଣିବାକୁ ଯାଉଛୁ ବେ? ତମେ ଉଠ, ଉଠ, ତମେ ଉଠ, ଉଠ କହିଲି ପୁରା। ହଁ, କଣ କୋଉଠି ତମ ଘରକୁ ନେଇକି ଯିବି, ତମ ଘରକୁ ନେଇକି ଯାଉଛି ଛାଡ଼ିବାକୁ।
କୋଉଠି? ମୁଁ ଯିବିନି, ଯିବିନି ମୁଁ,
ଆଉ ଏଠି ରଖିବି
ଯିବିନି, ଯିବିନି ମୁଁ।
ସିଧା ଚାଲ,
ଯିବିନି।
ଛାଡ଼ ମୋ ହାତ,
ସିଦ୍ଧାର୍ଥ, କଣ ହେଇଛି ତମର? ତମେ ମୋ ଉପରେ ଏମିତି ରାଗୁଛ କଣ ପାଇଁ? ତମେ ଏମିତି ମୋ ସାଙ୍ଗେ ବିହେଭ କରୁଛ ଯେମିତି ମୁଁ ଗୋଟେ ବିରାଟ ବଡ ଭୁଲ କରିଦେଇଛି। କଣ ହେଇଛି ପ୍ଲିଜ ମତେ କୁହ। ଏମିତି ମୁହଁ ବୁଲେଇ ଦଉଛ କଣ ପାଇଁ? ମୁଁ ତମକୁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ ପ୍ଲିଜ। କଣ ପାଇଁ ମତେ ଆଭଏଡ କରୁଛ?
କାରଣ ତମେ ଭଲ ଭାବରେ ଜାଣିଛ, ତମେ ଭଲ ଭାବରେ ଜାଣିଛ ଯେ ମୁଁ ଅର୍ଜୁନକୁ ପସନ୍ଦ କରେନି, ତଥାପି ତାକୁ ପାର୍ଟିରେ ଇନଭାଇଟ୍ କଲ ଆଉ ତାକୁ ସାଙ୍ଗରେ ବି ନେଇକି ଆସିଛ।
ସିଦ୍ଧାର୍ଥ, ଅର୍ଜୁନ ପାଇଁ ଆମ ଭିତରେ ଆଉ କେତେ ଥର ଝଗଡା ହବ?
ଏମିତି ସେତିକି ଦିନ ଯାଏ ଚାଲିଥିବ ଯେତିକି ଦିନ ଯାଏ ଅର୍ଜୁନ ତମ ପାଇଁ ମୋ ସାମ୍ନାକୁ ଆସୁଥିବ।
ପ୍ଲିଜ ତମେ ଛୋଟ ଛୁଆଙ୍କ ଭଳିଆ ହୁଅନି ସିଦ୍ଧାର୍ଥ। ମୁଁ ବୁଝିପାରୁନି ଅର୍ଜୁନ କି ଭୁଲ କରିଛନ୍ତି, କି ଦୋଷ କରିଛନ୍ତି, କି ପାପ କରିଛନ୍ତି। ମୁଁ କାହିଁ ତାଙ୍କୁ ଆଭଏଡ କରିବି? କାହିଁ ତାଙ୍କୁ ମୋ ଘରକୁ ଡାକିବିନି? କାହିଁ ମୁଁ ତାଙ୍କ ସାଙ୍ଗରେ ମିଶିବିନି, ପାର୍ଟିକୁ ଡାକିବିନି କଣ ପାଇଁ? ଭାବିଥିଲି ପାର୍ଟି ହବ, ପାର୍ଟିରେ ମୁଁ ଆଜି ସମସ୍ତଙ୍କ ସହିତ ଏନ୍ଜୟ କରିବି, ଖୁସି ହେବି। ହେଲେ ଜାଣିନଥିଲି ଯେ ଏଇଠି ବି ତମେ ମୋ ସାଙ୍ଗେ ଝଗଡ଼ା କରିବ ବୋଲି।
ସରି, ମୁଁ ଝଗଡ଼ା କରିବିନି।
ଠିକ ଅଛି, ଚାଲ।
ଆଗେ ମତେ ଥରେ କୁହ କି ତମେ ଅର୍ଜୁନକୁ କେବେ ବି ଲାଇକ୍ କରିବନି, କେବଳ ମୋ ସାଥିରେ ରହିବ, ମତେ ଲାଇକ୍ କରିବ।
ଧୀରେ ଚାଲ ତମେ ସେମିତି।
Samir, you are great.
ମାଲଟା ପିଇଛ ବୋଲି ମୁଁ ଗ୍ରେଟ୍ ବୋଲି ମାନିଗଲ ନାହିଁ? ଓହୋ, ତମେ ଏମିତି ହୁଅନି, ଲୋକମାନେ ଦେଖିବେ ତ। ଚୁପ୍ ରୁହ ଟିକେ। ଓ
ମୁଁ ତମକୁ ନା ରାଗିଛି, ତମେ ମୋ ସାଙ୍ଗେ ନାଚିଲନି। ହଁ,
ନାଚ ବାଚ କଥା କୁହନି, ମତେ ନାଚ ବାଚ ଆସେ ନା। ଚାଲ ଶୀଘ୍ର।
ମାନିନୀ madam, I am sorry, actually ମୋର ଚନ୍ଦନର ଆପଣଙ୍କୁ ସେପଟେ ବହୁତ ଖୋଜିଲୁ, ହେଲେ କୋଉଠି ପାଇଲିନି।
ମୁଁ ଏକା ଚାଲି ଆସିଲି।
ସରି, ମୁଁ ଏପଟେ ଟିକେ ବ୍ୟସ୍ତ ରହିଗଲି। ଆଚ୍ଛା, ଚନ୍ଦନ ବାବୁ କାହାନ୍ତି?
ଚନ୍ଦନ ଏଇଠି କୋଉଠି ଥିବ। ମାନି ମ୍ୟାଡ଼ାମ୍, ସାଙ୍ଗ ହେଇକି ଡିନର କରିବା ପ୍ଲିଜ୍। କ'ଣ ହେଲା? ଚାଲନ୍ତୁ।
ପ୍ଲିଜ୍ ମାଇଣ୍ଡ କରିବେନି, ରିଏଲି ମୁଁ ଦୁଃଖିତ। କଥା କ'ଣ କି, ରାତି ବହୁତ ହେଲାଣି, ସେପଟେ ପୁଣି ନେହା ଆଉ ଶାନ୍ତିରାନୀ ଅଛନ୍ତି, ତାଙ୍କୁ ଘରେ ଛାଡ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ କମ୍ପାନୀ ଦେଇପାରିବିନି, ସରି। ମୁଁ କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଆଉ ଚନ୍ଦନ ବାବୁ ଡିନର କରିବେ, ତାପରେ ଘରକୁ ଯିବେ, ପ୍ଲିଜ୍।
It's okay.
ଆସୁଛି, good night.
Good night.
ଯାହା ହଉ, ମାନିନୀ ମୋ କଥା ରଖିଲେ, ମୋ ପାଇଁ ଅର୍ଜୁନର ରିକ୍ୱେଷ୍ଟକୁ ମନା କରିଦେଲେ। Thanks.
ମାନିନୀର ମନକୁ ବୁଝିପାରିବା ମୋ ପାଇଁ ବହୁତ କଷ୍ଟ। କେମିତି ଜାଣିବି ତାଙ୍କ ମନ ଭିତରେ ମୋ ପାଇଁ କିଛି ଫିଲିଙ୍ଗସ୍ ଅଛି କି ନାହିଁ?
ତମକୁ କଣ ଲାଗୁଛି ମତେ ନିଶା ହେଇଛି?
ନା ନା,
ହେଇନି, ନିଶା ହେଇନି।
ତମେ ଟିକେ ଚୁପ୍ ରହିଲ। ନିଶା ତମକୁ ନୁହଁ, ମତେ ହେଇଛି ନିଶା। ତମେ ବସ, ବସ, ଭିତରେ ବସ, ଭିତରେ ବସ, ବସ, ଭିତରେ ବସ।
ତମକୁ ନିଶା?
ଗୋଡ଼ ଯାକ, ଗୋଡ଼ ଯାକ, ଭିତରୁ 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 ବସ ପ୍ଲିଜ। ତମେ ସେମିତି ହୁଅନି। ଆରେ ଆରେ,
ଯିବି।
ନା, ହେଇଗଲା ହେଇଗଲା, ପ୍ଲିଜ ମୋ ନଣ୍ଟା ପରା କାନ୍ଦନି ପ୍ଲିଜ, ହେଇଗଲା, କାନ୍ଦନି।
ଆଜି ମତେ ବହୁତ ଖରାପ ଲାଗିଲା ସତେ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ସବୁ ସେଇଠି ଦେଖୁଥିଲି। ଇଚ୍ଛା ହଉଥିଲା ସୁନୟନାର ତଣ୍ଟି ଚିପି ସେଇଠି ମାରିଦେବା ପାଇଁ, ତା ମର୍ଡର କରିଦେବା ପାଇଁ।
ଏସବୁ ମୋ ଭାଗ୍ୟରେ ଲେଖା, ଏମିତି ସବୁଦିନ ଘଟେ। କିନ୍ତୁ ଆଜି ଯାହା ହେଲା ମତେ ବହୁତ ଖରାପ ଲାଗିଲା। ସବୁ ଲୋକ ଥିଲେ।
ବୁଝୁଛି, ଶୁଣ, ବହୁତ ଶୀଘ୍ର ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ମୁଁ ମୋ ଉପରେ ବିଶ୍ୱାସ ଅଛି ନା, ବିଲିଭ ଅଛି ନା ମୋ ଉପରେ? ମୁଁ ସବୁ ଠିକ କରିଦେବି, ହେଲା? ପ୍ଲିଜ ଜମା କାନ୍ଦନି, ତମେ ଆଉ କାନ୍ଦନି।
ନନ୍ଦିନୀ, ଏ ନନ୍ଦିନୀ,
ସମୀର ଭାଇ ଡାକିଲେଣି, ମୁଁ ଯାଉଛି।
ନାଇଁ ନାଇଁ, ଟିକେ ଟିକେ ସମୟ ପ୍ଲିଜ ପ୍ଲିଜ ମୋ ପାଇଁ ରୁହ। ଶୁଣ, ଲୁହ ପୋଛ ଆଗେ, ଲୁହ ପୋଛ, ଲୁହ ପୋଛ।
ନନ୍ଦିନୀ।
ଯାଇଥିଲୁ କୁଆଡ଼େ? ବ ଭିତରେ ବ, ଜଲ୍ଦି ବ, ଭିତରେ ବ, ଜଲ୍ଦି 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 ନେଇଯା, ଜଲ୍ଦି। କି ଭଳିଆଟାକୁ ଡାକିଲି କେଜାଣି, ସମସ୍ତଙ୍କ ଆଗରେ ମୋତେ ବେଜିତ କରିକି ଛାଡ଼ିଲା। ଭାଗ୍ୟ ଭଲ ଅପା ଦେଖିନି, ନହେଲେ ମୋ ଅବସ୍ଥା ଖରାପ କରିଥାନ୍ତା। ଯାଏ ଭିତରକୁ ଯାଏ।
ହଁ, ତମେ ଘରେ ପହଞ୍ଚିଲଣି ତ? ଆଚ୍ଛା ଶୁଣ, ଶୀଘ୍ର ଶୋଇପଡ଼ିବ ହେଲା, ଆଉ ପାଟିରେ ଯାହା ହେଲା ତାକୁ ପ୍ଲିଜ୍ ଟିକେ ଭୁଲିଯିବ ହେଲା। ହଁ, ମୋର ଗୋଟେ ଖାସ୍ ରିକ୍ୱେଷ୍ଟ ମାନିବ ନନ୍ଦିନୀ? ଯାହା ହେଲା ପ୍ଲିଜ୍ ତାକୁ ଭୁଲିଯିବ, ଆଉ ପ୍ଲିଜ୍ ତମେ କାନ୍ଦିବନି। ତମେ କାନ୍ଦିଲେ ନା ମୋତେ ବହୁତ କଷ୍ଟ ହୁଏ। ମୁଁ ଚାହୁଁଛି ତମେ ସବୁବେଳେ ସ୍ମାଇଲ୍ କର, ତମ ମୁହଁରେ ସବୁବେଳେ ହସ ରହୁ। ହେଲେ ମୁଁ କ'ଣ କରିବି ଯେ, ମୁଁ ବି ବହୁତ ହେଲ୍ପଲେସ୍ ଅଛି। ଯେଉଁ ଯାଏଁ ଅପାକୁ ସବୁ ସତ କଥା କହିନି ସେ ଯାଏଁ ମୁଁ ଆଗକୁ ବଢ଼ିପାରୁନି। ବଟ୍ ଦେଖ, ତମେ ଜମା ମନ ଖରାପ କରନି, ମୁଁ କ'ଣ ନା କ'ଣ ଗୋଟେ ବାଟ ବାହାର କରି ସଲ୍ଭ କରିଦିଏ ହେଲା। ରଖୁଛି, ବାଏ।
କିରେ, କାହାକୁ କହୁଛୁ ସବୁ ସଲ୍ଭ କରିଦେବୁ, ବାଟ ଦେଖେଇଦେବୁ? କାହା ସହ କଥା ହଉଥିଲୁ କି?
ଆଚ୍ଛା କହିଲୁ, ତୋ ଭେଜା ଫ୍ରାଏର କାରଣଟା କ'ଣ? ତୋ ଭେଜା ଫ୍ରାଏର ଅସଲ କାରଣ ହଉଛି ମାନିନୀ। ମୁଁ ଜାଣିଛି କିଏ କାହାକୁ ହାଲୋ ହାଇ କରୁଛି, କିଏ କାହାକୁ ବାଇ ବାଇ କରୁଛି। ଆଉ କାଲି ରାତିରେ ମାନିନୀ ତୋ ସହିତ କ'ଣ କରିଛି ସବୁ ଜାଣେ।